କେଉଁ ହଲ୍ରେ ଛିଡ଼ା ହେଇଛି ଆପଣ ଦେଖି ଅନୁମାନ କରିପାରୁଛନ୍ତି, ଏହା କୌଣସି ସିନେପଲିସ୍ କିମ୍ବା ଆଇନକ୍ସ ନୁହେଁ। ସ୍ୱାତି ସ୍ତୁତି ହଲ୍କୁ ଗୋଟେ ନୂଆ ଡିଜାଇନ୍ ଦେଇଛନ୍ତି ସ୍ୱାତି ସ୍ତୁତିର ମାଲିକ। ଆପଣ ଦେଖିପାରୁଥିବେ କିଭଳି ଭାବେ ଇଣ୍ଟେରିୟରକୁ କରାହେଇଛି, ସିନେପ୍ଲେକ୍ସ ନାଁ ଦିଆହେଇଛି ଓ ନୂଆ ଫୁଡ୍ କୋର୍ଟ ମଧ୍ୟ ସ୍ୱାତି ସ୍ତୁତି ହଲ୍ରେ ହେଇଛି। ନୂଆ ଡିଜାଇନ୍ କରାହେଇଛି ଏଠି ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ହଲ୍କୁ। ବର୍ତ୍ତମାନ ଆମ ସହ ତାଙ୍କର ମ୍ୟାନେଜର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା କି ଏତେ ନୂଆ ଲୁକ୍ ଦେବା ପାଇଁ ସେ କିଭଳି ଭାବେ ପ୍ରଚେଷ୍ଟା କରିଥିଲେ। ସାର୍, କେତେ ଦିନ ଲାଗିଲା ଏଭଳି ଇଣ୍ଟେରିୟରକୁ ବନାଇବା ପାଇଁ?
ପୁରା ବର୍ଷେ ପାଖାପାଖି ଲାଗିଲା ଆଉ ବହୁତ ବାହାରୁ ଜିନିଷ ସବୁ ମଗା ହେଇକି କରାହେଇଛି।
କେଉଁ କେଉଁ ଜାଗାରୁ ଜିନିଷ ଆସିଥିଲା, କିଏ ଆସିଥିଲେ ଏଗୁଡ଼ା ସବୁ କରିବା ପାଇଁ?
ନା, ସବୁ ରାଉରକେଲାରୁ ସବୁ ମିସ୍ତ୍ରୀ ଆସିକି ସବୁ କରିଛନ୍ତି। ମାନେ ବିଭିନ୍ନ ଜାଗାରୁ ମିସ୍ତ୍ରୀ ଅଣା ହେଇ କରାହେଇଛି।
ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଯେଉଁଭଳି ଭାବେ ସିନେପଲିକ୍ସ, ଆଇନକ୍ସ ଏଭଳି ସବୁ ବଡ଼ ବଡ଼ ହଲ୍ ଖୋଲିଛି, ସେତେବେଳେ କେଉଁ ନା କେଉଁଠି ଦର୍ଶକଙ୍କ ମନରେ ଟିକେ ରହୁଥିଲା କି ସ୍ୱାତି ସ୍ତୁତି ହଲ୍ ଏଭଳି କିଛି ଇଣ୍ଟେରିୟର ନାହିଁ, ଫୁଡ଼୍ କୋର୍ଟ ନାହିଁ କିମ୍ବା କିଛି ନୂଆ ଡିଜାଇନ୍ ଲାଗୁନି ହଲ୍ଟି। ସେଥିପାଇଁ ନିହାତି କେଉଁ ନା କେଉଁଠି ଦର୍ଶକମାନେ ଟିକେ କମ୍ରେ ଆସୁଥିଲେ। ଏବେ ଲାଗୁଛି କି ସେମିତି ଫିଲ୍ ଆଉ ହେବନି, ଆପଣ ଗୋଟେ ନୂଆ ଲୁକ୍ ଦେଇଛନ୍ତି ସିନେପଲିସ୍ ଭଳି?
ନାଇଁ, ବିଜନେସ୍ ତ ସବୁବେଳେ ଟିକେ ନୂଆ ଲୁକ୍ ଦରକାର। 5-10 ବର୍ଷ ଟିକେ ଗେଟଅପ୍ ଚେଞ୍ଜ ନହେଲେ ଲୋକଙ୍କୁ ଟିକେ ଓଲ୍ଡ ଲାଗିବ। ସେ ଅନୁସାରେ ଟିକେ ବିଜନେସ୍ ଡେଭଲପ୍ କରିବା ପାଇଁ ଟିକେ ନୂଆ ଗେଟଅପ୍ ଦିଆହେଇଛି।
ଲାଗୁଛି କି ଇଣ୍ଟେରିୟର ଫଳରେ ଆହୁରି ଦର୍ଶକ ଆସିପାରିବେ, ଆହୁରି ଆପଣଙ୍କର ବିଜନେସ୍ ବଢ଼ିପାରିବ?
ହଁ, ମୁଁ ନିଶ୍ଚିତ ତ ଆମେ ଆଶା କରୁଛୁ ଟିକେ ଲୋକ ଅଧିକା ଆସିବେ ସିନେଘରରେ, ଫୁଡ଼୍ କୋର୍ଟ ବି ଚାଲିବ।
ଆଚ୍ଛା, କେବଳ ଆକୁ ହିଁ ଡିଜାଇନ୍ କରିଛନ୍ତି ନା ଆଉ କୌଣସି ପ୍ଲାନ୍ ଅଛି ଆଗକୁ ଆହୁରି କିଛି କରିବା ପାଇଁ?
ନା, ଆଗକୁ ତ ପ୍ଲାନ୍ ଅଛି, ଏବେ କିଛି ହେଇନାହିଁ, କେବଳ ଏଇ ଫୁଡ଼୍ କୋର୍ଟଟା ହେଇଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କିଭଳି ଭାବେ ରହିଛି ବର୍ତ୍ତମାନ ସ୍ୱାତି ସ୍ତୁତି ହଲ୍ର ଭିତର। ଆପଣ ପୂର୍ବରୁ ଯେତେବେଳେ ଆସିଥିବେ, ଏଭଳି କୌଣସି ଡିଜାଇନ୍ ବା ଏଭଳି ଇଣ୍ଟେରିୟର ଦେଖିବାକୁ ପାଇନଥିବେ। ବର୍ତ୍ତମାନ ଗୋଟେ ନୂଆ ଲୁକ୍ ଦିଆହେଇଛି ହଲ୍କୁ, ସିନେପ୍ଲେକ୍ସ ନାଁ ଦିଆହେଇଛି। ନୂଆ ଫୁଡ୍ କୋର୍ଟ ମଧ୍ୟ ହେଇଛି, ଯେଉଁଠି ଆପଣ ସମସ୍ତ ପ୍ରକାର ଫାଷ୍ଟଫୁଡ଼୍ ପାଇପାରିବେ, ଯେଭଳି ଆପଣ ସିନେପଲିସ୍, ଆଇନକ୍ସରେ ପାଉଥିଲେ। ଲାଇଟିଂ ମଧ୍ୟ ଆପଣ ଦେଖୁଥିବେ କିଭଳି ଭାବେ ନୂଆ ଡିଜାଇନ୍ ରହିଛି ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ। ବର୍ତ୍ତମାନ ରାଜଧାନୀରେ ଯେଉଁଠି କମ୍ପିଟିସନ୍ ଲାଗିଲାଣି, ସିନେପଲିସ୍, ଆଇନକ୍ସ ଭଳି ବଡ଼ ବଡ଼ ହଲ୍ ବର୍ତ୍ତମାନ ସମୟରେ ମଲ୍ ଗୁଡ଼ିକରେ ଖୋଲିଲାଣି, ସେଇଠି ଦର୍ଶକମାନେ ତଥା ଯୁବପିଢ଼ିମାନେ ଅଧିକ ଆକୃଷ୍ଟ ହେଉଛନ୍ତି ଏଭଳି ନୂଆ ଡିଜାଇନ୍ ଥିବା କିମ୍ବା ନୂଆ ଫ୍ୟାସିଲିଟି ଥିବା କିମ୍ବା ଭଲ ଫୁଡ଼୍ କୋର୍ଟ ଥିବା ହଲ୍କୁ ଦେଖି। କିନ୍ତୁ ବର୍ତ୍ତମାନ ସମୟରେ ଏଇ କମ୍ପିଟିସନ୍ ମାର୍କେଟରେ ସ୍ୱାତି ସ୍ତୁତି ହଲ୍ ମଧ୍ୟ ତା'ର ପୁରୁଣା ଯେଉଁ ଢାଞ୍ଚା ଥିଲା ବା ପୁରୁଣା ଷ୍ଟାଇଲ୍ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଛି ଓ ନୂଆ ଢାଞ୍ଚା, ନୂଆ ଷ୍ଟାଇଲ୍ ଆପଣ ଦେଖିପାରୁଥିବେ କିଭଳି ଭାବେ ଡିଜାଇନ୍ ହେଇଛି ହଲ୍ର। ଫୁଡ଼୍ କୋର୍ଟ ମଧ୍ୟ ରହିଛି, ଯେଉଁଠି ସମସ୍ତ ପ୍ରକାର ଫାଷ୍ଟଫୁଡ଼୍ ମିଳୁଛି। ଏହାକୁ ସିନେପ୍ଲେକ୍ସ ନାଁ ଦିଆହେଇଛି ଓ ବର୍ତ୍ତମାନ ପ୍ରାୟ ପାଖାପାଖି ଏକ ବର୍ଷ ଲାଗିଗଲା ଏହାକୁ ପ୍ରସ୍ତୁତ କରିବା ପାଇଁ, ଏହାର ଇଣ୍ଟେରିୟରକୁ ଡିଜାଇନ୍ କରିବା ପାଇଁ। ଏଠି ମଧ୍ୟ ସମସ୍ତ ପ୍ରକାର ନୂଆ ହିଟ୍ ଫିଲ୍ମ ଯାହା ଆସୁଛି ତାହା ମଧ୍ୟ ପଡ଼ୁଛି ଓ ଏଇ ଡିଜାଇନକୁ ଦେଖିକି ବା ନୂଆ ଫୁଡ଼୍ କୋର୍ଟକୁ ଦେଖିକି ଆଗାମୀ ଦିନରେ ଦର୍ଶକମାନେ ଆହୁରି ଆକୃଷ୍ଟ ହୋଇକି ସ୍ୱାତି ସ୍ତୁତି ହଲ୍କୁ ଆସିପାରିବେ, ତାଙ୍କର ବିଜନେସ୍ ମଧ୍ୟ ଆଗକୁ ଆହୁରି ଏକ୍ସପାଣ୍ଡ ହେଇପାରିବ, ବଢ଼ିପାରିବ, ତା ହଲ୍ର ମାଲିକ ଆଶା ରଖିଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ କିଭଳି ଭାବେ ଡିଜାଇନ୍ ରହିଛି। ଆପଣ ବର୍ତ୍ତମାନ ସମୟରେ ସ୍ୱାତି ସ୍ତୁତି ହଲ୍କୁ ଆସିଲେ ମଧ୍ୟ ସିନେପଲିସ୍, ଆଇନକ୍ସ ଭଳି ଫିଲ୍ ପାଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶ, ମୌସୁମୀ, କନକ ନ୍ୟୁଜ୍।